ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅପରାହ୍ନ ସମୟରେ ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଶ୍ରୀ ମହାବୀର ହନୁମାନ ଜୟନ୍ତୀ ମହୋତ୍ସବ ପାଳନ କରାଯାଇଥିଲା। ଏହି ଶୋଭାଯାତ୍ରା ରାମଲିଙ୍ଗ ପୋଖରୀ ହନୁମାନଙ୍କ ମନ୍ଦିରରୁ ବାହାରିଥିଲା। ଏହି ଶୋଭାଯାତ୍ରାରେ ବିଭାଗ ସଂଘ ଚାଳକ ମାନନୀୟ ଡକ୍ଟର ଭଗବାନ ତ୍ରିପାଠୀ, ବିଭାଗ ପ୍ରଚାରକ ମାନନୀୟ ବିଜୟ କୁମାର ସାମଲ, ଜିଲ୍ଲା ସଂଘ ଚାଳକ ମାନନୀୟ ପ୍ରଶାନ୍ତ ପତି, ବିଶ୍ବହିନ୍ଦୁ ପରିଷଦ ରାଜ୍ୟ ସହ ସମ୍ପାଦକ ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମାକାନ୍ତ ରଥ, ରାଜ୍ୟ ମହାବିଦ୍ୟାଳୟ ପ୍ରମୁଖ ଶ୍ରୀ ମନୋରଞ୍ଜନ ପ୍ରଧାନ, ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ଅଜିତ କୁମାର ମହାପାତ୍ର, ଗଞ୍ଜାମ ଜିଲ୍ଲା ସମ୍ପାଦକ ଶ୍ରୀ ଜି ଶ୍ରୀନିବାସ ଆଚାରୀ, ସହ ସମ୍ପାଦକ ଶ୍ରୀ କେଦାରନାଥ ସାହୁ, ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଶ୍ରୀ ଅଜୟ ବେହେରା, ସହ ସଂଯୋଜକ ରୋଶନ, ବ୍ରହ୍ମପୁର ନଗର ସଭାପତି ଶ୍ରୀ ଉମାଶଙ୍କର ପାତ୍ର, ଉପସଭାପତି ଶ୍ରୀ ସୂର୍ଯ୍ୟନାରାୟଣ ଚୌଧୁରୀଙ୍କ ସମେତ ବହୁ ସଂଖ୍ୟାରେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଏବଂ ସାଧୁ ସନ୍ଥମାନେ ଉପସ୍ଥିତ ଥିଲେ। ଏହି ରାଲିର ମୂଳ ଲକ୍ଷ୍ୟ ହେଲା ମଠ ମନ୍ଦିରର ସୁରକ୍ଷା ଓ ଗୋମାତାର ସୁରକ୍ଷା ନେଇ ପୁରା ସହର ପରିକ୍ରମା କରିଥିଲେ।
ଆଜି ଏକ ଆନନ୍ଦର ମୁହୂର୍ତ୍ତ। ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଆମର ପଣା ସଂକ୍ରାନ୍ତି, ସମସ୍ତଙ୍କ ଭାଷାରେ ମହାବିଷୁବ ସଂକ୍ରାନ୍ତି। ଆଜି ଆମେ ଆମର ଓଡ଼ିଆର ପାଞ୍ଜି ଆମେ ଆରମ୍ଭ କରୁ, ତା ସହିତ ଆମ ଭିତରେ ଆନନ୍ଦ ଦେବା ପାଇଁ, ଆମୋଦ ଆଣିବା ପାଇଁ, ଆମେ ପରସ୍ପରକୁ ଆଗ୍ରହ କରିବା ପାଇଁ ଆଜି ଦିନ ଆମେ ପଣା ବଣ୍ଟନ କରିଥାଉ। ଏ ଗୋଟେ ହିନ୍ଦୁର ସମରସତା, ସମସ୍ତ ହିନ୍ଦୁଙ୍କୁ ଆମେ ଏକା କୋଳେଇ ନେଇ ଆଜି ଆମେ ଆଗକୁ ବଢ଼ୁଛୁ। ଏଇ ଦିନରେ ହିନ୍ଦୁ ସମାଜକୁ ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ, ଆମର ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ଅଛୁ, ପରସ୍ପରକୁ ଆପଣାର ଭାବୁଛୁ ଆଉ ଆମେ ଆଗକୁ ବଢ଼ିବା ପାଇଁ ଯାଉଛୁ। ଆମକୁ ଯିଏ ପ୍ରତିରୋଧ କରିବ, ବିରୋଧ କରିବ, ଏଇ ବଜରଙ୍ଗ ଦଳ ତାର ଏକାଧାରରେ କହିବାକୁ ଗଲେ ଆମେ ସମସ୍ତଙ୍କୁ ଏକ କରି ଚାଲିବୁ, ଏ ହେଉଛି ଆମର ଲକ୍ଷ୍ୟ ଅଛି।
ବିଶ୍ୱ କେନ୍ଦ୍ରର ମାର୍ଗଦର୍ଶନ ମିଳୁଛି, ଯେଉଁଟାକି ଆଜି ସୌଭାଗ୍ୟର ଜିନିଷ। ଆଜି ଗଞ୍ଜାମରେ ଯେଉଁ ଆମର ହିନ୍ଦୁତ୍ୱ ଲୋପ ପାଇବା ଯାଉଛି, ଯେଉଁ ଆଉଥରେ ପୁନର୍ବାର ଆଉଥରେ ହନୁମାନଙ୍କ ନାଁରେ ଆଜି ଦେଖିବାକୁ ମିଳୁଛି, ହଜାର ହଜାର ପିଲା, ଯୁବ ପିଲା ଆଜି ବାହାରିକିରି ହିନ୍ଦୁ ରକ୍ଷା କରିବାକୁ ବାହାରୁଛନ୍ତି। ଯେମିତି ବଳବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର, ଯେଉଁଟାକି ଯେଉଁ ହନୁମାନଜୀଙ୍କର ବଳ ବୁଦ୍ଧି ଯେଉଁ ବିଦ୍ୟା ଥିଲା, ଆଜି ସବୁ ଯୁବ ପିଲାମାନଙ୍କ ଉପରକୁ ଆଉ ତ ପୁନର୍ବାର ବଳ ବୁଦ୍ଧି ଆସିକିରି ଆମର ସନାତନ ଧର୍ମ ଯେଉଁ ଲୋପ ହେବାକୁ ଯାଉଛି, ଯେଉଁ ଇସାଇ ବାଲା ମାନେ, ଯେଉଁ ମୁସଲମାନ ବାଲା ମାନେ ଆମର ସନାତନ ଧର୍ମ ଯେଉଁ ବିରୋଧୀ କରିକିରି ଆମର ହିନ୍ଦୁ ନଷ୍ଟ କରିବା ଚାହୁଁଛନ୍ତି, ସେଇଟା ବି ଆଜି ହନୁମାନଙ୍କର ଜନ୍ମଦିନ ଆଉ ଜନ୍ମ ତିଥିରେ ଆଜି ଯେଉଁ ଆମର ହିନ୍ଦୁର ପଣା ସଂକ୍ରାନ୍ତି ବୋଲି କୁହାହେଉଛି, ଆମର ପାଞ୍ଜି ଫାଞ୍ଜି ସବୁ ଆଜି ହିଁ ଆମର ଖୋଲା ଯାଇଛି, ଦେଖାଯାଉଛି। ସେଥିପାଇଁ ଆମେ ହନୁମାନଜୀଙ୍କର ଆଶୀର୍ବାଦ ସମସ୍ତେ ପାଇବେ କେମିତି, ସେଥିପାଇଁ ଆଜି ବହୁତ ବଡ଼ ରାଲି କରାହେଉଛି। ଆଉ
ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତ ଆଜିର ଏହି ମହାନ ହନୁମାନ ମହୋତ୍ସବ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ହନୁମାନଙ୍କର ଭକ୍ତି ଯେମିତି ଶ୍ରୀରାମ ପ୍ରତି ଥିଲା, ସେହିପରି ଆମ ସଂଗଠନ ପ୍ରତି ଭକ୍ତି ଦରକାର ଏବଂ ଯେମିତି ଶକ୍ତି ସାମର୍ଥ୍ୟ ହନୁମାନଙ୍କ ଥିଲା, ତାହା ହିନ୍ଦୁ ଯୁବମାନଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ। ଯେମିତି ସେ ସମୁଦ୍ର ଉପରେ ଉଡ଼ି ଯାଉଥିଲେ, ମୈନାକ ପର୍ବତ ଉଠିକି ଆସି କହିଲା, ମୋ ଉପରେ ଟିକେ ବିଶ୍ରାମ କରନ୍ତୁ ହନୁମାନଙ୍କୁ। କିନ୍ତୁ ହନୁମାନ କହିଲେ, ମୁଁ ରାମ କାର୍ଯ୍ୟ ପାଇଁ ଅଛି, ଯେତେ ପର୍ଯ୍ୟନ୍ତ ରାମ କାର୍ଯ୍ୟ ସରିନାହିଁ ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ତ ଆମର ଏହି ଯୁବ ସମାଜ ଯେଉଁ ପର୍ଯ୍ୟନ୍ତ ନିଜର କର୍ତ୍ତବ୍ୟକୁ, ନିଜର ଲକ୍ଷ୍ୟକୁ ନ ପହଞ୍ଚି, ସେ ପର୍ଯ୍ୟନ୍ତ ବିଶ୍ରାମ ନେବା ଅନୁଚିତ। ସଂଗଠନ କାର୍ଯ୍ୟ ହେଉ କିମ୍ବା ବ୍ୟକ୍ତିଗତ କାର୍ଯ୍ୟ ହେଉ, ସେଇ କାର୍ଯ୍ୟ ଆମେ ଯୋଗଦାନ ଦେବା ଦରକାର। ତା ସହିତ ଯେତେବେଳେ ହନୁମାନଙ୍କ ଭଳି ବଳଶାଳୀ ହେବା ଏବଂ ନିଶାମୁକ୍ତ ଯୁବ ସମାଜ, ସମରସତା ଯୁବ ସମାଜ ଏବଂ ସ୍ୱାବଲମ୍ବନ ଯୁବ ସମାଜ ଗଠନ କରିବା ଉଦ୍ଦେଶ୍ୟରେ ଆମେ ଏହି ହନୁମାନ ଜୟନ୍ତୀ ଆଜି ଏ ହନୁମାନ ଷ୍ଟାଚୁ ରାମଲିଙ୍ଗମ ପାଖରୁ ଆମେ ବାହାରୁଛୁ, ପ୍ରତିମୂର୍ତ୍ତି ପାଖରୁ, ଏବଂ ଏଇଠୁ ଆମେ ବାହାରି ସାନ ବଜାର, ବଡ଼ ବଜାର ଦେଇ ଆମେ ପୁଣି ଏଇଠି ଆମର ସମାପନ ହେବ।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, ବିଇ ନ୍ୟୁଜ୍।